ବହୁତ ଦିନ ତଳର କଥା। ଗୋଟେ ଛୋଟ ସହରର ପେଟ୍ରୋଲ ପମ୍ପରେ ଗୋଟେ ଦାମୀ ଗାଡ଼ି ଆସି ଛିଡ଼ା ହେଲା। ଆଉ ସେଠି ଜଣେ ଲୋକ ଯିଏକି ପେଟ୍ରୋଲ ଭର୍ତ୍ତି କରେ, ଆଉ ସେ ଗାଡ଼ି ପାଖକୁ ଆସିଲା ଆଉ ଛିଡ଼ା ହେଲା। ଆଉ ସେହି ଲୋକ ଜଣକ ସେହି ଗାଡ଼ିକୁ ଦେଖି ବହୁତ ଏକ୍ସାଇଟେଡ଼ ହୋଇଗଲା। କ'ଣ ପାଇଁ ନା ସେହି କାର୍ ତାର ଡ୍ରିମ୍ କାର୍ ଥିଲା। ଆଉ ସେହି ପେଟ୍ରୋଲ ଭର୍ତ୍ତି କରୁଥିବା ଲୋକକୁ ଦେଖି ଲାଗୁଥିଲା କି ଖୁସିର ଆନନ୍ଦ ନଥିଲା ତାର। କିନ୍ତୁ ସେହି ଗାଡ଼ିରୁ ଜଣେ ଲୋକ ବାହାରିଲା ଆଉ ସେହି ଲୋକ କହିଲା, ଏହି ଗାଡ଼ିରେ 2000 ଟଙ୍କାର ପେଟ୍ରୋଲ ଭର୍ତ୍ତି କରିଦିଅ। ବି ସେ ପେଟ୍ରୋଲ ବାଲା ପେଟ୍ରୋଲ ଢାଳୁଥିଲା, ସେ ଗାଡ଼ିକୁ ଏମିତି ଦେଖୁଥିଲା ଯେମିତି ସେ ଗାଡ଼ି ପ୍ରତି ତାର ପ୍ରେମ ହୋଇଯାଇଛି। ତା ନଜର ସେହି ଗାଡ଼ି ପାଖରୁ ହଟୁନଥିଲା। ଏସବୁ ଦେଖି ସେହି ଗାଡ଼ିର ମାଲିକ କହୁଥାଏ, ଗାଡ଼ିକି ନେଇ କ'ଣ ଭାବୁଛୁ? ଗାଡ଼ିକୁ ସେତେବେଳୁ ଦେଖୁଛୁ। ଆଉ ଏହି କଥା ଶୁଣି ସେ କହିଲା, ଏହି ଗାଡ଼ି ମୋର ଡ୍ରିମ୍ ଗାଡ଼ି। ଆଉ କହିଲା, ଏହି ଗାଡ଼ିକୁ ଲାଇଫ୍ରେ ଥରେ ହେଲେ ବି ଡ୍ରାଇଭ୍ କରିବି। ଆଉ କହିଲା, ମୁଁ ବି ଚାହୁଁଛି ତୁମ ଭଳି ଦିନେ ବଡ଼ ମଣିଷ ବନିବି ଆଉ ଏହିଭଳି ଗାଡ଼ି କିଣିପାରିବି। ଆଉ ସେହି ଗାଡ଼ି ମାଲିକ ଏହି କଥା ଶୁଣି ତାର ଭିଜିଟିଂ କାର୍ଡ଼ ଦେଲା ଆଉ କହିଲା, କାଲି ତୁମେ ମୋ ଅଫିସକୁ ଆସ, ମୁଁ ଶିଖାଇବି ବିଜନେସ୍ କେମିତି କରିବୁ। ଯଦି ତୁ ମେହନତ ସହ କାମ କରିବୁ ତ ହୋଇପାରେ ଏହି ଗାଡ଼ିଠୁ ବି ବଡ଼ ଗାଡ଼ି କିଣିବୁ ନିଶ୍ଚିନ୍ତ। ଆଉ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଭାବିଲା, ଇଏ ମୋତେ ନେଇ କ'ଣ କରିବ? କ'ଣ ଇଏ ମୋତେ ଫ୍ରଡ଼୍ କରୁନାହିଁ ତ? ଏମିତି ଭାବି ତା ଦିମାଗ ଭାବିବାକୁ ଲାଗିଲା ଆଉ ଭାବିଲା, ମୋତେ ଯିବା ଦରକାର ନାହିଁ। ସେ ସେହି ଭିଜିଟିଂ କାର୍ଡ଼ଟିକୁ ଫିଙ୍ଗିଦେଲା। ପୁଣି ନେକ୍ସଟ ଗାଡ଼ିରେ ପେଟ୍ରୋଲ ଢାଳିବା ଆରମ୍ଭ କରିଦେଲା। ଏହି ଲୋକ ଭିଜିଟିଂ କାର୍ଡ଼ ଦେଇଥିବା କଥାକୁ ଭୁଲିଗଲା। ଏମିତି ଭାବରେ 3 ବର୍ଷ ବିତିଗଲା ଆଉ ସେହି ଲୋକ ସେହି ପେଟ୍ରୋଲ ପମ୍ପରେ ହିଁ କାମ କରୁଥାଏ ଆଉ ରହି ଦିନେ ସେହି ପେଟ୍ରୋଲ ପମ୍ପରେ ସେମ୍ ଗାଡ଼ି ଆସି ଛିଡ଼ା ହେଲା। କିନ୍ତୁ ସେହି ଗାଡ଼ି ଆଉ କାହାର ଥିଲା, ଆଉ ଜଣଙ୍କର ଥିଲା। ସେହି ଗାଡ଼ିରୁ ଯେଉଁ ଲୋକ ବାହାରିଲା, ସେ କହିଲା, ଏହି ଗାଡ଼ିରେ 2000 ଟଙ୍କାର ପେଟ୍ରୋଲ ପକାଇଦେ। ଆଉ ଯେବେ ସେ ପେଟ୍ରୋଲ ଭର୍ତ୍ତି କରୁଥିଲା, ସେହି ଗାଡ଼ିକୁ ଧ୍ୟାନର ସହ ଦେଖୁଥିଲା। ଆଉ ଏହିସବୁ ଦେଖି ସେହି ଗାଡ଼ିର ମାଲିକ ତାକୁ କହିଲା, 3 ବର୍ଷ ତଳର କଥା, ଏହି ଜାଗାରେ ଗୋଟେ ଏହିଭଳି ଗାଡ଼ି ଛିଡ଼ା ହୋଇଥିଲା। ସେହି ଲୋକ ସରପ୍ରାଇଜ୍ ହୋଇ କହିଲା, ହଁ, ତୁମେ କେମିତି ଜାଣିଲ? ତୁମେ ଚିହ୍ନିଛ, ଜାଣିଛ? ଆଉ କହିଲା, ତୁମେ କେମିତି ଜାଣିଲ? ସେହି ଗାଡ଼ିବାଲା କହିଲା, ତୁମର ତ ଏହା ମନେ ଥିବ, ସେହି ଗାଡ଼ିବାଲା ଗୋଟେ ଭିଜିଟିଂ କାର୍ଡ଼ ଦେଲା, ଯାହାକୁ ତୁମେ ଫିଙ୍ଗିଦେଲ। ତୁମେ ଯେଉଁଠି ଫିଙ୍ଗିଥିଲ, ମୁଁ ସେଠି ଝାଡ଼ୁ ମାରୁଥିଲି। ମାନେ ମୁଁ 3 ବର୍ଷ ପୂର୍ବରୁ ଏଠି ମୁଁ ଝାଡ଼ୁ ମାରୁଥିଲି ଆଉ ଯେଉଁ ଭିଜିଟିଂ କାର୍ଡ଼ ଫିଙ୍ଗିଥିଲ, ମୁଁ ପାଇଥିଲି। ଜାଣିନି ତୁମେ କ'ଣ ଭାବିଥିବ, କିନ୍ତୁ ମୋତେ ସେହି ସବୁ ଅପରଚ୍ୟୁନିଟି ଲାଗିଲା, ନିଜ ଲାଇଫକୁ ବଦଳାଇବାର ଅପରଚ୍ୟୁନିଟି। ମୋତେ ଏମିତି ଭାବନା ଆସିଲା। ମୁଁ ଭାବିଲି, ଯଦି ମୁଁ ଏହି ଚାନ୍ସକୁ ହରାଇଦେବି ତ ମୁଁ ଲାଇଫରେ ବଡ଼ ମଣିଷ ବନିପାରିବି ନାହିଁ। ସେଥିପାଇଁ ମୁଁ ନେକ୍ସଟ ଦିନ ସେହି ଆଡ୍ରେସରେ ଗଲି, ସେହି ସାର୍ଙ୍କ ପାଖକୁ, ସେହି ମଣିଷ ସହ ଦେଖା କରିବା ପାଇଁ, ଯିଏ ତୁମକୁ ଭିଜିଟିଂ କାର୍ଡ଼ ଦେଇଥିଲା। ବିଜନେସ୍ କରିବା ଶିଖାଇଲେ। ଆଉ ଆଜି 3 ବର୍ଷ ପରେ ଏତେ ସଫଳ ହୋଇଗଲି ଯେ ଏହି ଗାଡ଼ି ମୁଁ କିଣିପାରିଲି ନିଜ ଦମରେ। ଆଉ ସେହି ଲୋକ କହିଲା, 3 ବର୍ଷ ଆଗରୁ ଯଦି ଏହିସବୁ ମିସ୍ କରିନଥାନ୍ତୁ, ଏହି ଅପରଚ୍ୟୁନିଟିକୁ ମିସ୍ କରିନଥାନ୍ତୁ, ଆଜି ତୁ ଏହି ଗାଡ଼ିର ମାଲିକ ହୋଇଥାନ୍ତୁ, ଏହି ଗାଡ଼ିରେ ତୁ ବସି ପାରିଥାନ୍ତୁ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଲାଇଫରେ କିଛି ବି ପ୍ରକାରର, କିଛି ବି ତରିକାରେ ଆମ ପାଖକୁ କିଛି ବି ଅପରଚ୍ୟୁନିଟି ଆସିଥାଏ, ତ ସେଥିପାଇଁ ଗୋଟେ ଥର ଆମେ ଖୋଲା ଦିମାଗରେ ଭାବିବା ଦରକାର। ହୋଇପାରେ ସେହି ଅପରଚ୍ୟୁନିଟି ଆମ ଜୀବନ ବି ବଦଳାଇ ଦେଇପାରେ, ବହୁତ ଆଗକୁ ନେଇପାରେ। ତ ସେଥିପାଇଁ କିଛି ବି ଯଦି ଲାଇଫରେ ଅପରଚ୍ୟୁନିଟି ଆସୁଛି, ତାକୁ ହାତ ଛଡ଼ା କର ନାହିଁ। ସେହି କାମରେ ଲାଗିଯାଅ, ଦେଖିବ ତୁମେ ସଫଳ ନିଶ୍ଚିତ ହେବ।